ତମେ ଆଉଥରେ ଆଇଲ, ମୋର ଯାଇଥିଲି ବୋଲି।
ନବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଦମପୁର ପଳେଇବାର ଟାଇମ୍ ପଳେଇ ଆସିଲାଣି, କାହିଁ ମାନେ ଆଜି ଘର ଷ୍ଟାର୍ଟ ହେଲାଣି, ମାନେ କାମ ଷ୍ଟାର୍ଟ ହେଲାଣି, କିନ୍ତୁ ଆମର ଛୁଟି ଅଭାବ ଯୋଗୁଁ ମୋତେ ଡାକରା ପଳେଇ ଆସିଲାଣି, ମୁଁ ପଳେଇବି। ଆଉ ଆମ ସାଙ୍ଗରେ ସ୍ୱାତି ମଧ୍ୟ ପଳେଇବ, କାହିଁ ମାନେ ମିଷ୍ଟର ସ୍କୁଲ ବି ଅଛି। ଆଉ କିଛି ଦିନ ପରେ ଆଉ ଥରେ ବି ଆସିବୁ। ଚାଲନ୍ତୁ, ପିଲାମାନେ କ'ଣ କରୁଛନ୍ତି ଦେଖିବା। ତ ସାଙ୍ଗମାନେ, ଆମେ ଏବେ ଗାଁକୁ ଯିବାର ଟାଇମ୍ଟା ପଳେଇ ଆସିଲାଣି। ମ୍ୟାଡ଼ାମ୍ ଏବେ ପୁରା ଫ୍ରେଶ୍ ହେଇଯାଉଛନ୍ତି, ଦେଖନ୍ତୁ ଏଇଠି ମାନେ ପିଲାକୁ ରେଡ଼ି କରୁଛନ୍ତି, କାହିଁ ମାନେ କାମ ଆରମ୍ଭ ହଉ ଆମେ ପଳେଇ ଯାଉଛୁ। ଏବେ ଯିବାକୁ ଇଚ୍ଛା ନାହିଁ, କ'ଣ କରିବୁ କହିଲ ନେଇକି ସାଥୀ। ଦେଖନ୍ତୁ, ମ୍ୟାଡ଼ାମ୍ ଏଠି ଚଲେଇଛନ୍ତି କାମ, ଡିପ୍ସିକୁ ପେଣ୍ଟିଂ କରୁଛନ୍ତି। ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଇଏ। ଆଉ ଗୋଟେ ଦେଖ, ଆମର ମ୍ୟାଡ଼ାମ୍ ଦେଖନ୍ତୁ ଏଠି ଠିଆ ହେଇଛି। ହାଇ ମ୍ୟାଡ଼ାମ୍, କ'ଣ ହେଲା ମାମା?
ଖୋଜୁଛେ।
କ'ଣଟା?
ଅନ୍ୟ।
ପାନିଆ? ପାନିଆ ଦେବି, ହେଡ୍ ପାନିଆ ନଉନ। ଗଦା ପାନିଆ ଅଛି, ପାନିଆ ଖୋଜୁଛନ୍ତି ଭାଇଆଣୀ। ବାପି ଆସିକି ଶୋଇ ପଡୁଛି ଏଇଠି, ବାପି ସାଙ୍ଗରେ ମିଶିକି ଯିବୁ। ଏପଟ ଆମର ସବୁ କାମ ଚାଲିଛି ସେଠି, ଏଇପଟେ ମଧ୍ୟ ଚାଲିଛି କାମ ଦେଖନ୍ତୁ। କିନ୍ତୁ ଆଉ କ'ଣ କରିବା, ବାଧ୍ୟ ହେଇକି ଯିବାକୁ ପଡୁଛି। ବାପି ପୁରା ନିଦ୍ରାରେ ଶୋଇ ପଡ଼ିଲା ଲୋ। ଦୀପ୍ସି ମାମା, ତୁ ଦେଖିବାକୁ ଆସୁଛୁ, ଡ୍ରେସ୍ ପିନ୍ଧିବାଟା ଦେଖିବାକୁ ଆସୁଛୁ, ସେ ଦେଖିପାରିବ କି? ସେ ତ ଶୋଇଛି। ତାକୁ ଯୋଉ ଜଟଧାରୀ କରିଦିଅ ହାତୀ ହେଲା, ଜଟଧାରୀ ମୁଣ୍ଡରେ ଜଟଧାରୀ କରିଦିଅ, ସେ ଭଲ ଭଲ ଲାଗିବ, ପୁରା ସଫା ଦିଶିବ, ନହେଲେ ବିଜାରି ଯାଉଛି ତାର ଚୁଟିକି। ନାଇଁ ମିଷ୍ଟି ମା?
ଆବା ବାବା।
ତ ଚୁଟି ତ ଜଟ, ଆଉ ତତେ ମୁଁ ଭାବୁଛି ତତେ ଗୋଟେ ଥର ଲାଣ୍ଡି ଫାଣ୍ଡି କରିଦେବି ଭାବିଛି। କ'ଣ ହେଲା ହେ?
ନାଇଁ, ବ୍ୟସ୍ତ ହଉଛ।
ହଁ, ମୁଁ ବେଶୀ ମୁଁ କାହିଁ ଲଣ୍ଡା ହେବି?
ତମକୁ ମୁଁ ରାନ୍ଧା କରିଦେବି। ତମର ଉପରେ ଅଛି, ମୁଁ ତମ ରାନ୍ଧା କରିଦେବି।
ମୋର ଉପି ତୁ ଜାଣିଛୁ, ବେଶୀ ଜାଣା ତ।
ତମର ଚୁଟି ଯାକ ଗଛ ଗଛ ହେଇକି ଅଛି, ତମର ତ ଦେଖାଯାଉଛି।
ହଁ, ଦେଖା ଯାଉଛି।
ଉକୁଣି ବି ଆହୁରି ଅଛି।
କାର, ମୋର ମୁଣ୍ଡରେ?
ହଁ।
ହଁ, ତୁ ଦେଖିଥିଲୁ ତ ମୋ ଖୁଣି ଆଉ।
ମମି, କେତେ ଟାଇଟ୍ କରି କଲ।
ଏଇଟା ଟାଇଟ୍ କରିବା, ଜଟଧାରୀ କରିବେ ତ। ଇମା ଦେଖ, କୁଆଡ଼େ ଚକୋଲେଟ୍ ଗୋଟେ କାଢ ଦେଖ ସାଥୀ।
No, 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 no.
ଏତେ ଇଏ ପିଲା ଯାକ ଯେ ଭାଇ, ଏଇଟା ଯାକ ଦେଖି ମସ୍ତ ନାଇଁ ମାମା? ଘରେ ସ୍ୱାତି ଗାଧେଇଛି, ଆଉ ତିନି ଜଣ ଆମେ ଗାଧେଇନୁ ଆଜି।
ତମେ କେବେ ଗାଧଉଛ କି ତମେ?
ହଁ, ମୁଁ ଗାଧଉନି, ତମେ ବେଶୀ ଗାଧଉଛ। ଏ ଲହବା କଥା କହୁଛେ।
କେବେ
ଆପଣ ଆଜି
ହଁ।
ଗାଧଉନାହାନ୍ତି।
କାଲି ରାତିରେ ଗୋଟେ ସାର୍ଟଟା ପିନ୍ଧିଥିଲେ ଯେ।
ମୁଁ କାଲି ବୁଲିବାକୁ ଯାଇଥିଲି ବୋଲି ପିନ୍ଧିଥିଲି।
ବାह, ଇଏ ଚକୋଲେଟ୍ କାଢ଼ିକି ଇଏ ଖାଲି ହଉଥା। ଦିଦିକି ଦବୁନି କିଲୋ? ସେଣ୍ଟ କି ସେଣ୍ଟ ମାରିଦେବି? ବାह, ତୁ ହେଲେ ମା ଯୋଉ ହଉଥିଲ ହେଲା ନା, ଖୁସି ତ? ସେଣ୍ଟ ମାରିବ ଆମର ସାନଟା, ତତେ ତୋର ଜଣା। ମାରିବୁ ଲୋ ଝିଅ, ବୋଉ ମାରିବୁ ସେଣ୍ଟ? ସେଣ୍ଟ ମାରିବୁ? ଆମ ବୋଉ ପୁରା କାନ୍ଦି ପକଉଛି ଯିବ ବୋଲି ଆମେ ମୁହଁ ଶୁଖିକି ରହିଲାଣି।
କାନ୍ଦନା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆଉ ମୁଁ ପୁରା ଶୁଖି ଯାଇଛି। ଦେଖନ୍ତୁ, ଆଉ ମୁଁ ପୁରା ଶୁଖି ଯାଇଛି ପାପ।
ଆହୁରି ଆଇବ ବୋଲି କଲ।
ଆହୁରି ଆସିବୁ ଗୋ।
ଆଇବ ଯେ ମା, ଏଇ କେତେ ଦିନ କି ଯିବା ବୋଲବେ କଦି ଦେଖେ, ମୋର ବେକ ଫୁଲି ଯାଇଛି କାଲି ବାଇକ୍ ବାଡ଼େଇକି ଫୁଲି ଯାଇଛି ନା। ତମେ ଆଉଥରେ ଆଇଲ, ମୋର ଯାଇଥିଲି ବୋଲେ।
ନବ।
ଟିକେ ସୁନ୍ଦର ହେଲେ ଦୁଶୁଛୁ ମା, କେମିତି ଦୁଶୁଛୁ?
ମମି, ଲିପଷ୍ଟିକ୍।
ହେଲା, ଯା।
ମମି, ଲିପଷ୍ଟିକ୍।
ତମେ ନାଇଁ କି ବାବୁ, ଏଠି ଥ, ମୁଇଁ ଦହି ଘିନା ଆଣିବି ନା ପଳେଇବ।
ହଁ, ଯା, ଜଲ୍ଦି ଯାଇକି ଆ ତୁ, ଆମେ ଯିବୁ।
ଏଠି ଶୁଣେଲ ସାଙ୍ଗମାନେ, ତମେ ବଢିଆ ଦୁଷ୍ଟ।
ଟିକେ ହସିଲ ପଟକା।
ଆଉ ମୋର ପେଟରେ କିଏ ହବ, ସେମିତି ହଉଛି।
ନାଇଁ ଆର ଶୁଖିଗଲା।
ଆରେ ଏପଟେ ଟିକେ ଆସ ନା, ଏପଟେ ଟିକେ ଆସ, ଏପଟେ ଟିକେ ଆସ। ଆରେ
ବାବୁଟା,
ଥରେ ସ୍ୱାତି ଗାଧେଇଛି, ଆଉ ତିନି ଜଣ ଆମେ ଗାଧେଇନୁ ଆଜି।
ତମେ କେବେ ଗାଧଉଛ କି ତମେ?
ହଁ, ମୁଁ ଗାଧଉନି, ତମେ ବେଶୀ ଗାଧଉଛ। ଏ ଲହବା କଥା କହୁଛେ।
କେବେ
ଆପଣ ଆଜି
ହଁ।
ଗାଧଉନାହାନ୍ତି।
କାଲି ରାତିରେ ଗୋଟେ ସାର୍ଟଟା ପିନ୍ଧିଥିଲେ ଯେ।
ମୁଁ କାଲି ବୁଲିବାକୁ ଯାଇଥିଲି ବୋଲି ପିନ୍ଧିଥିଲି।
ବାह, ଇଏ ଚକୋଲେଟ୍ କାଟିକି ଇଏ ଖାଲି ହଉଥା। ଦିଦିକି ଦବୁନି କିଲୋ?
ତ ବର୍ତ୍ତମାନ ଦେଖନ୍ତୁ 11:10 ହେଇଗଲା ଆଉ ମହାଶୟ ବାହାରୁଛନ୍ତି ବ୍ୟାଗ୍ ଧରିକି ଘରରୁ ଆଜି ବିଦାୟ।
ବିଦାୟ, ବାଏ ବାଏ। ନା ପଡ଼ିଯିବୁ ଲୋ।
ମମିତା।
କୋଉଟା ଗମ୍ଭୀର? ଏ ପାଣି ପଡ଼ିଗଲା।
ହଁ ହଉ, ବ୍ୟାଗ୍ ଭିତରକୁ ଯିବନି ପାଣି।
ଧର।
ଡିପ୍ସିମା ତୁ ପାଣି ବୋତଲ ଧରେ ହେଲା, ଧରିପାରିବୁ ନା? ଧରିଦେବୁ? ବଡ଼ ହେଇଗଲୁ ନାଇଁ କି? ଇସ୍ ଇସ୍ ଡିପ୍ସିମା। ତ ଏଇଠି ଦେଖନ୍ତୁ ଆମର ଦୁଇଟା ଯାକ ବ୍ୟାଗ୍ ରେଡ଼ି। ବାପି ଆସିବେ, ବାପି ଆସିକି ଏଇଟା ନେଇକି ଯିବେ, ଗାଡ଼ିରେ ରଖିବେ। ଆଉ ମିଷ୍ଟି ତ ଖାଲି ପଳେଇବା ପଳେଇବା ବୋଲି ଦେଇ ଇଆଡ଼େ ଦୁଃଖ କରୁଛି, ବୋଉକୁ ଛାଡ଼ିକି ପଳେଇବି, ଘରକୁ ଛାଡ଼ିକି ପଳେଇବି।
ମୋ ସୁଖା ସୁଖୀ ହଉଛନ୍ତି ମା।
ମାତ୍ର ଏବେ ଯିବା ଟାଇମ୍ ଆସିଲେ ଡିଆଁ ମାରିକି ଚପଲ ପିନ୍ଧିକି ରେଡ଼ି ହେଇଯାଇଛି।
ବୋଉ ରହିକି ଆର ମୋ ସୁଖା ସୁଖୀ ହଉଛନ୍ତି ନାଇଁ ମା?
ବୋଉ ଆସନ୍ତୁ, ବୋଉ ଆସନ୍ତୁ, ତୋତେ ଦେବେ ଥା। ଚପଲ ପିନ୍ଧିକି ଘରକୁ ପଳାଇଛୁ ପୁରା।
ଚପଲ ପିନ୍ଧି ଘରକୁ ପଳେଇଛୁ
ଦି ଜଣ ଯାକ ବାଜିବ ଗୋଟେ ଗୋଟେ ର। ମିଷ୍ଟି କାନ୍ଦୁଛୁ କି?
ଆଉ କଣ କାନ୍ଦୁଛୁ କିଲୋ? ହଁ,
କାନ୍ଦୁଛୁ କିଲୋ ମିଷ୍ଟି?
ଦୁଃଖ କରୁଛି, ଦୁଃଖ କରୁଛି।
ଆଁ
ସାଙ୍ଗମାନେ, ଆମର ସେ ଘରଟା 2014ରେ ଘରଟା ହେଇଥିଲା, କିନ୍ତୁ ଏବେ ସେ ପଇସା ଅଭାବ ଯୋଗୁଁ ଆମେ ରହିଯାଇଥିଲା। ଏବେ ଟିକେ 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 କରିକି କରିବୁ ବୋଲି ଭାବିଛୁ, କିନ୍ତୁ ଏବେକୁ ଆମର ସେ ଫାଉଣ୍ଡେସନ ଖୋଲିଲା ଭିତରେ କେତେ ଲକ୍ଷେ ଖର୍ଚ୍ଚ ହେଇଗଲାଣି ଯଦି। ଫାଉଣ୍ଡେସନ, ତାପରେ ସେ ଘର ଫର ଭାଙ୍ଗା ଭାଙ୍ଗିରେ ଆଉ ସିମେଣ୍ଟ ଫିମେଣ୍ଟ ଯାହା ଅଣାଅଣିରେ ଲକ୍ଷେ ପ୍ଲସ୍ ଖର୍ଚ୍ଚ ହେଇଗଲାଣି ହେବାକୁ। ଆହୁରି କିଛି କାମ ହେଇନି, ଆରମ୍ଭ ହେଇନି ଆହୁରି। ଆଉ ଆଜି ତ କାମ ଆରମ୍ଭ ହେଉଛି, ଆମେ ପଳଉଛୁ, କାହିଁକି ମୋର ଛୁଟି ଅଭାବ ଯୋଗୁଁ ଆମେ ପଳଉଛୁ ଏବେ। ଆଉ ସବୁ ପିଲା ମଧ୍ୟ ରେଡ଼ି ହେଇଗଲାଣି ଏପଟ। ଦେଖନ୍ତୁ ମ୍ୟାଡ଼ାମ୍ ଦହି ଧରିକି ପଳେଇଲେ। ଦହି ଧରିକି ଲୋକ ଯାକ ଯେଉଁ କାମ କରୁଛନ୍ତି, ଦହି ଏତିକି ଆଗ ମିଳିଲା, ପୁଣି ଏତିକି ଧରିକି ଆସୁଛନ୍ତି।
ଯାଉଛି।
ଆଉ
ହଉ ବାପା ଯା।
ଆମ ବୋଉ ଆକ୍ଚୁଆଲି ଦୁଃଖର ଆଗା କହୁଛି, ଦୁଃଖର ଏକା କଥାବାର୍ତ୍ତା ତାଙ୍କ ନା କିସ ନାତୁଣୀ ହେଇକି ଜେଜିମା। ଚାଲ ବୋଉ, ଆମେ ଯିବୁ ବୋଉ, ଟାଇମ୍ ହେଲାଣି ବୋଉ। ହଁ,
ମୁଇଁ ତାଙ୍କୁ ଦହି ପାଣି ଟିକେ କରିବି।
ମୁଣ୍ଡିଆ ମାରିଦେବା, ମୁଣ୍ଡିଆ ମାରିଦେ।
ଅଛି କଲି କଲି।
ତାର ଉପରେ ବଇପଡ଼େ।
ବୋଉ କିଛି ପିନ୍ଧିଛି ଦେଖ, କିଛି ପିନ୍ଧିଛି ଦେଖ ସେ।
ଇଏ ମା, ମୁଇଁ କିସ କରିବି? ଗମ୍ଭୀର ଡେଇଁକି ବାହାରି ଆଇଲେ ଚପଲ ପିନ୍ଧିକି।
ଆମ ବୋଉ ବୋଲେ ଛୁଆ ସତା ବେଶୀ, କିନ୍ତୁ ସେ ସବୁ ଯାକ
କିସ ଏଇଟା? ମତେ ଆଉ ଶବ୍ଦ ଶୁଭୁନି ଏକା। ସେ ପଳେଇବ ବୋଲୁଛି ଯେ ମୁଇଁ ତାକୁ ଏକା ନେଇକି ରହିଛି। ହେ ଆଉ ଗୋଟେ ଜଣ।
ମା ଇଏ ମୁଣ୍ଡିଆ ମାରିବ, ମୋ ପିଲା ମୁଣ୍ଡିଆ ମାରିବ। ଏ ବାପା, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ହେଇଗଲା ନା? ବୋଉକୁ ମୁଣ୍ଡିଆ ମାରିଯା, ବୋଉକୁ ମୁଣ୍ଡିଆ ମାରିଦେ ଯା, ବୋଉକୁ ମୁଣ୍ଡିଆ ମାରିଦେ ଯା। ମୋ ପିଲା ମୁଣ୍ଡିଆ ମାରିବାକୁ ଗଲା ସାନ। ହବ, ଆସୁ, କିଛି ଦୁଃଖ ନା, ଆଉ ଥରେ ନେକ୍ସଟ ଟାଇମ୍ ଆସୁ, ଜଲ୍ଦି ଆସୁ ହେଲା।
ଦେଖେ, ଦେଖିକି ଯାଉଛୁ, ଘର ଦେଖିକି ଯାଉଛୁ।
ହଁ,
ଆମା ଗେଲା କରିଦେବି।
ଗେଲ କରିଦେ ବୋଉକୁ। ମୁଁ ନାଇଁ ବୋଲଛି,
ନାଇଁ କି ଆଇବୁ ନାହିଁ, ଆଇବୁ ନାହିଁ।
ପଳେଇ ବୋଲି କହ। ନନା ଲଗେଇ ଲଗେଇ ଆମ ବୋଉର ନୂଆ, ଆମର ବୋଉର ନୂଆ ମୋବାଇଲ ଏଇଟା, ଆଇଫୋନଟା। ଏଇ ଯିବା ଯିବା ର ଶୁଖେଇଦେଲା ଆହୁରି।
ଚାଲ କୁଆଡ଼େ
ହଉ, ଆଉ ଥରେ ଆସିବୁ, ତୁ ଟେନସନ୍ ହନା।
ଆଉ ବାଗି ଆଇବୁ। ଦେଖେ କାମ ବିଜାର ଦେଖୁଛୁ।
ପଡ଼ିଗଲା ମୋ ପିଲା।
ଏଠି ଡାଡି ଅଛି।
ମାନେ ମ୍ୟାଡ଼ାମ୍ ତ ପଛରେ ପଳେଇ ଆସୁଛନ୍ତି। ଦେଖନ୍ତୁ ଏପଟ, ଆମେ ଏବେ ପଳେଇବା ଏବେ ପଦମପୁର। ସାଙ୍ଗମାନେ, ଆମେ ଆସି ଗାଡ଼ିରେ ବସି ପଡ଼ିଲୁ ଏବେ।
ଆମେ ଗାଡ଼ି ବସି ପଡ଼ିଲୁ।
ଧର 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 ଧର।
ପଇସା ଦେଲେ କି ପାଇଁ ବୋଲଛ?
ସାଇଡ୍ ଗୁଡ଼ା ପଡ଼ିଯିବୁ ମୁହଁ ମାଡ଼ିକି।
ଏବେ ଯିବା ଏବେ ଗାଁକୁ।
ଦେହ ଟାଇମଲି ଖା ପିଆ କର।
ଗାଁକୁ ଯାଇକି ଟିକେ ଏନ୍ଜୟ କରିବା। ଏନ୍ଜୟ କିସ୍ କରିବା ଆଉ ନାଇକି, ଡ୍ୟୁଟି କରିବାକୁ ପଡ଼ିବ, ଏନ୍ଜୟ ମାନେ ଏବେ ତ ଗାଡ଼ିରେ ବସି ପଡ଼ିଲୁ, ଆଉ ନନାକୁ ଟିକେ ଦେଖା କରିକି ପଳେଇବା। ଏଠି ସେ ସାଇଡ଼ରେ ସେଠି ଆଗା ଦୋକାନ ବାହାରେ କି। ଏ ନନା, ହେ ନନା, ନନା ସାଙ୍ଗେ ପଇସା ଦଉ ତୁ ଜୋର ଦଉଛି।
ଯ।
ନାଇଁ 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 ନାଇଁ,
ନାହିଁ
ବୋଉ ମାରିବ, ବୋଉ ମାରିବ।
ଆସିବ ଦେହକୁ ଜାଗ୍ରତ।
ହେ ଚୁପ୍।
କେତେ ସମୟ ଲାଗିବ? ତ ସାଙ୍ଗମାନେ, ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିସାରିଲୁ, କିନ୍ତୁ ବୋଲେ ବେଶୀ ଦୁଃଖ ଲାଗୁଛି ଆସିବାକୁ ବି। ଆଉ କାହିଁକି ମାନେ ଚାକିରି କରୁଛୁ ଯେତେବେଳେ ତ ଆସିବାକୁ ପଡ଼ିବ। କିନ୍ତୁ ମୁଁ ରହିବାର ଥିଲା, ଆଉ ଭାଇଙ୍କ ଖାଇବା ପିଇବା ଅସୁବିଧା ହେବ ବୋଲି ମୁଁ ପଳେଇ ଆସିଲି। କିନ୍ତୁ ବୋଉକୁ ଦେଖିଲା ବହୁତ କଷ୍ଟ ଲାଗିଲା, ମାନେ ଘର କାମ ଚାଲିଛି, ତା ସହିତ ଆମର ଦୋକାନ ଅଛି, ଦୋକାନରେ ଶ୍ୱଶୁର ରହୁଛନ୍ତି, ତାଙ୍କୁ ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେବାକୁ ପଡ଼ୁଛି, ଚା ଜଳଖିଆ ଆରମ୍ଭ କରି ସବୁ ଗୁଡ଼ାକ। ତ ସେଇଥିଲାଗି ବହୁତ କଷ୍ଟ ଲାଗୁଛି ଯେ ଏତେ ସବୁ କାମ ଜଣେ କରିବେ କେମିତି। ଆଉ ଆସିଲା ବେଳକୁ ବହୁତ ମାନେ କାନ୍ଦ କାନ୍ଦିଆ ଲାଗିଲା ଯେ ନାଇଁ, ମୁଁ ପଳେଇଲେ କେମିତି କରିବେ ବୋଲି। ମୁଁ ଥିଲି ଯେ ଯାଏଁ ତ ରୋଷେଇ ଫୋଷେଇ ସବୁ ମୁଁ କରିଦେଉଥିଲି, ଆଉ ଯେମିତି ଚା ଜଳଖିଆ ସବୁ ମୁଁ କରିକି ଦେଇ ଦେଉଥିଲି, ତ ବୋଉ ଟିକେ ସେଫ୍ ଫିଲ୍ କରୁଥିଲେ, ମାନେ ଆରାମସେ ରହୁଥିଲେ। ଏବେ ବହୁତ କାମ ପଡ଼ିଯିବ, ସେଇଟା ଭାବିକା ବହୁତ କଷ୍ଟ ଲାଗୁଛି। ଟ୍ରାଏ କରିବା ଆଉ ଥରେ ଶୀଘ୍ର ଆସିବା ପାଇଁ। ତ ଏବେ ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆମେ ଘାଟି ଷ୍ଟାର୍ଟ କରିସାରିଲୁଣି, ମାନେ ଘାଟି ଆରମ୍ଭ ହେଇଗଲାଣି, ଯୋଉଟାକି ମାର୍ଲବା ଘାଟି ଦେଖାଉଛି।
ରାତି ପାହାଡ଼ ଦେଖ କେମିତି ରହି ଦେଖେ, ଖାଲି ପଥରରେ ଦେଖେ,
ଶିବଲିଙ୍ଗ ପାହାଡ଼ ପରା ଏଇଟା ପରା,
ଦେଖ ପୁରା ମସ୍ତ ହେଇ ଦେଖ ଏଇଟା।
ଶିବଲିଙ୍ଗ ପାହାଡ଼।
ହଁ, ମୁଁ କାହାକୁ ଭଲ ପାଇନି, ମାତ୍ର ପିଲା ଦିଟା ହେଇଗଲା। କରୁଛି କି ଇଏ
ହଁ ପରା,
ପିଲା ପଢୁଛି ବୋଲେ ଝିଅ
ଆର ଖୁସି ଆଉ କହିବାକୁ ନାହିଁ।
ବାପି ହେଇଛି ବୋଲେ ତାର ମନ ପୁରା ଉଡୁଛି, ଘାସିକି ମନ ଉଡୁଥିଲା ଏବେ ବାପି।
ହଁ,
ଇଆଡ଼େ ମ୍ୟାଡାମକୁ ମିଶିଗଲେ, କିନ୍ତୁ ଗାଡ଼ି ଭିତରେ ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ପଳେଇବୁ ଏବେ।
ତାକୁ କହିଲି ବ୍ୟାଗ୍ ପ୍ୟାକ୍ କରି ରଖିଥା, ଆସିଲା ବେଳକୁ ନେଇଯିବି। ମହାରାଣୀ ସିଙ୍ଗଲ ପର୍ସନ ଆଇଛନ୍ତି, ବ୍ୟାଗ୍ ବି ନାହିଁ। ମୁହଁ ଦେଖ, ଭୁଜି ଖାଉଛି ଭୁଜି।
ମତେ ରାଗ ଲାଗୁଛି ବୁଝି।
ନାଇଁ, ରାଗ ଲାଗିଲେ ଚିନି ଚିନି।
ତମର ଏଠି ଥିଲ ନା ସେ ବଙ୍ଗଳା ଭିତରେ ଗୋଟେ ଗାଡି ଗୋଟେ ଠିଆ ରହିଥିଲା, ଫୁଲ ସଜାଇଥିଲା ସେ ଗାଡି ଏଠି।
ସେ ବଙ୍ଗଳାରେ ଥିଲି।
Priyanka bye bye.
Hi hi.
Hi hi. ଡରିକି ଆସୁନି ମାନେ ସାଡେ ରଖି କଣ ଟିକେ ତ
ହଁ ତ ଟିକେ ତ ହଁ, ମା ସେ ଆସିବେ, ଫୋନ କର ତାଙ୍କୁ କହିବେ।
ହ୍ୟାଲୋ, ତୁ ସେଇଠିକି ଅଛୁ କି? ଖାଲି ଆଜି ଏକ୍ସଟେଣ୍ଡ ଯାକ ଏ ମା
ଏଇଠୁ ଏଇ ଠାକୁର ପାଖରେ ଲଗେଇ ଦେଇଛି କି?
ହଇ ହଇ, କିଛି ନାହିଁ ଗାଡି କିଛି ନାହିଁ ଦେଖ।
ମନ୍ଦିରକୁ ଯାଇ ଲଗେଇଦେଲି। ଆଉ କି ଦୁର୍ଯୋଗ ପଡ଼ିଲା କେଜାଣି।
ହଇ ପରା, ଠାକୁର ପାଖରେ ଲଗେଇ ଦେଇଛି କି?
ମନ୍ଦିର ଦେଖ, କିଛି ହେଇନି, ଖଣ୍ଡିଆ ବି ହେଇନି।
ମନ୍ଦିର କିଛି ଫାଟିଗଲା ବୋଧ, ହେଡେ ହେଡେ ଫାଟି ଯାଇଛି।
ଫାଟିଗଲା?
ଭଗବାନ।
ନା ନା, ଫାଟିନି ଫାଟିନି, ସେ ମହାପୁର ମନ୍ଦିରଟା।
ନାଇଁ ନାଇଁ, ଶିବ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସବୁ ଜିନିଷପତ୍ର ଧରିକି। ବାପି ମଧ୍ୟ ସେଠି ଅଛି ଏବେ ସେଇଠି, ଆଉ ମିଷ୍ଟି ମଧ୍ୟ ଆସିକି ଇଏ ହେଇଗଲା। ଡିପସି ଦେଖ, ବାନ୍ତି ବାନ୍ତି କରିକି ପୁରା ଶୋଇଛି ଏଇଠି, ମାନେ ଟୁବାଲ ଗୁଡ଼େଇକି ଶୁଆ ହେଇଛି। ସେଠୁ ବି ସେମିତି ଏକା ଆସିଛି ସେ।
ଦାଦା।
କ'ଣଟା ରେ?
ଏ ସିଟ୍ କଭର
ହଁ, ସେ ପା ବାନ୍ତି କରିଦେଲା ସବୁ ଯାକ, ତମ ଦେହ ଯାକ ପୁରା।
ପୁରା ଗାଧେଇ ପକେଇଛି, ମୁଁ ଆହୁରି ବୁଲୁଛି।
ସ୍ୱାତିକି ତ ପୁରା ଗାଧେଇ ଦେଇଛି ସେ।
ମୁଁ ପୁରା ବାନ୍ତିରେ ଗାଧେଇ ପକେଇଛି।
ସିଏ ସେଠି ପଡ଼ିକି ବାନ୍ତି କରିଦେଲା। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ, କିନ୍ତୁ ମୋତେ 58ଟା ନା 60ଟା ଫୋନ୍ ଆଇଛି, ଆହୁରି ସୁଇଚ୍ ଅଫ୍ ହେଇଥିଲା, ଏବେ ଅନ୍ କଲି ଆକୁ। ଦେଖ କେତେ ଫୋନ୍ ଆସିଛି, ନମ୍ବର ଫମ୍ବର ଗଦା ଗଦା।
ମୁଁ କାହିଁ ତମ ଭାଇଙ୍କୁ କରୁଥିଲି?
ତମକୁ ଜଣା, ବହୁତ ଦିନ ହେଲା ଖାଇବାକୁ ଦିଆନଥିଲା କୁକୁର ଯାକ, ବେଶୀ ମାନେ ଖୋଜିକି ଥିଲେ ଆମର କୁକୁର ଯାକ। ଗୋଳେଇକି ଦେଇଗ ତାଙ୍କ, ଆମେ ନଥିଲେ ବହୁତ ଟେନସନ୍ ରହୁଛି କୁକୁର ଯାକ, ବେଶୀ କଷ୍ଟ ଲାଗୁଛି।
ସାଙ୍ଗମାନେ, ଆମେ ବି ପଳେଇ ଯାଉଥିଲା। ଆମର ବି କେତେ ଦେଖନ୍ତୁ, ଆକେ ବି ଭୋକ ରହୁଥିଲା, ଆମେ କେତେ ଭୋକ ଲାଗ, ଆମେ ପଳେଇଛୁ ବି। ୟାକେ ଦେଖ ରହୁଛନ୍ତି
ତା ପ୍ଲେଟ୍ ଥିଲା କାଇଁ ସତୀ?
କେଜାଣି କୁଆଡେ।
ଦେଖ ଏଇଟା ନାକରେ ଆହୁରି ଗମୁଜ ଗୋଟେ ବାହାରିଛି, ଦେଖ ଆହୁରି ପାଣି।
ହଁ, ଏଲ ଗଙ୍ଗା ଯମୁନା ବାହାରୁଛି କାଇଁ? ମୋ ଏଇ ପାଣି ଲାଗିଛି ଦେଖ, ସେ ସାନ
ଏ ଚାଲେ ଦିପ୍ସି,
ନାକରୁ ପୁଣି ଗଙ୍ଗା ଯମୁନା ବାହାରୁଛି, ମିଷ୍ଟି କହୁଛି।
ଆରି ଏବେ ଚାଲାକି ହେଇଯାଇଛି କାଲି ହେଲା, ଚାଲାକି ହେଇଯାଇଛି, ପକଉ ପକଉ ଖାଇଦଉଛି।
ହୁଁ, ହଉ ହଉ, ଖାଉତୁ ଖାଉତୁ, କେତେ ଦିନ ହେଲା ଖାଇନାହାନ୍ତି ପାପ। ଆମେ ପଳେଇଲେ ବୋଲେ ତାଙ୍କର ପେଟରେ ଭାତିଆ ବଢା ହେଇଯାଉଛି।
ଆମ ଘର ଖାଦ୍ୟ ପଡିନି। ନାଇଁ, ଆମ ଘର ଖାଦ୍ୟ ପଡିନି ଏତେ ଦିନ ହେଲା, କିଛି ଖାଇନି। ଆ ବେଟା, ପଡିବ।
ଏଇ କୁକୁର ଯାକ ପୁଣି ଯେତିକି କୁକୁର ଜନ୍ମ ହଉଛି ସବୁ ପୁଣି ମରିଯାଉଛି ପୁଣି, ଏତିକି ଆଠୁ ସାନ ସାନ ବେଳକୁ ସାପ ମରିଯାଉଛନ୍ତି। ଏବେ ତ ଆମେ ଅଛୁ ବୋଲି ରହୁଛୁ ପିଲା, ଆମ ସେ ହାବିଲଦାର କହୁଥିଲେ ବା। ହଉ, ଖାଇକି ହେଲେ ରହୁଛୁ, ଭଲ ଲାଗୁଛି।
ରୁହନ୍ତୁ, ଭଲରେ ରୁହନ୍ତୁ, ଆମେ କାହାକୁ ଜୀବନ ଦେଇପାରିବା ଗୋଟେ ବଡ଼ କଥା।
ହୁଁ, ବାহ, ଦି ଭଉଣୀ ଫିଲ୍ମ ଦେଖୁଛନ୍ତି। କି ଫିଲ୍ମ ଏଇଟା?
ସୂର୍ଯ୍ୟବଂଶ।
ସୂର୍ଯ୍ୟବଂଶମ। ବା, ଇଏ ଦେଖ କେମିତି ଦେଖୁଛି ବାରିଆଣି।